ଇଏ ଭାଇ ଫେରିବାଲା ଦେଖନ୍ତୁ, ଇଏ ଭାରତ ମାତା ଜୟ କହିବ ନା ଦେଖନ୍ତୁ। ଭାଇ, ତମେ ଭାରତ ରହୁଛ ନା? ମୁର୍ଶିଦାବାଦ ତ ଘର? ଘର ମୁର୍ଶିଦାବାଦ ନା? ହଁ କି ନା କହୁନୁ? ମୁର୍ଶିଦାବାଦ ତ ନା ଓଡ଼ିଶା? କୋଉଠି? ମୁର୍ଶିଦାବାଦ। କହ ଭାରତ ମାତା କି ଜୟ କହନି। କହ ଭାରତ ମାତା କି ଜୟ। ପାଟିରେ ପଶୁନି? ଭାରତ ମାତା କି ଜୟ। ଭାରତ ଯୋଉ ଭାରତ ରହୁଛ, ଯୋଉ ଦେଶ, କହ ଭାରତ ମାତା କି ଜୟ କହନି। ଆମେ ତ ଆଉ ତ କିଛି କହୁନୁ। କଣ ଜୟ ଶ୍ରୀରାମ କହନି। ହଁ, କହ ଜୟ ଶ୍ରୀ। ଯେମିତି ମୁଁ କହୁଛି ଆଲ୍ଲାକୁ ମୁଁ ବି ସମ୍ମାନ କରେ, ତମେ ଆଲ୍ଲାକୁ ଯୋଉ ପୂଜା କରୁଛ ମୁଁ ବି ସମ୍ମାନ କରେ। ତମେ ରାମକୁ ସମ୍ମାନ କରୁଛ? ର ଫୋନ ମୋର ବି ଆସୁଛି ଫୋନ। ତମେ ରାମକୁ, ପ୍ରଭୁ ରାମକୁ ସମ୍ମାନ କରୁଛ ନା କରୁଛ? ରାମକୁ ଆମ ଭଗବାନ ଯିଏ, ହିନ୍ଦୁ ମାନେ ଭଗବାନ, ତମେ ସମ୍ମାନ କରୁଛ ନା? କହ ଜୟ ଶ୍ରୀରାମ କହନି। କହ ଜୟ ଶ୍ରୀରାମ କହ, ଜୟ ଶ୍ରୀରାମ କହ। କଣ କହିବନି? ଅଲଗା ଧର୍ମ, ଅଲଗା ଧର୍ମ ହେଲା ବୋଲି କହିବନି? ଆଉ କଣ ପାଇଁ ଏଠି ଆସିକି ରହୁଛ? ହିନ୍ଦୁ ଘରେ କାହିଁ ବିକୁଛ? ହାଁ, ତମେ ଯଦି ଜୟ ଶ୍ରୀରାମ କହିବନି, ଭାରତ ମାତା କି ଜୟ କହିବନି, ଏତେ ଜିଦ୍ଦି ତ କାହିଁ ଏଠି ଆମ ସନାତନ ଭୂମିରେ, ଭାରତ ଭୂମିରେ କାହିଁ ବିକିବ? ଯାଉନ ମୁର୍ଶିଦାବାଦରେ ବିକିବ। ଆମେ ତ ବାଂଲାଦେଶୀ କହୁନୁ କି ପଠାଣ କହୁନୁ କି ଗୋରୁ ମାଂସ ଖିଆ କହୁନୁ। ତମ ଆଗ ପିଲାଟା କହିଲା ତୁ ଗୋରୁ ମାଂସ ଖାଉଛୁ, ସେ କହିଗଲା। ପଚାର, କହିଲାନି?
ସେପଟେ ସେ ମତେ ଜିନିଷ
ଆଉ ତୁ ବା ସାଙ୍ଗରେ ଠିଆ ହେଇକି ଗପୁଥିଲ ବେ।
ସେ ମତେ
ଏଇ, ତମେ ସାଙ୍ଗରେ ଠିଆ ଗପୁଥିଲ ଏଇଠି ଗଛ ମୂଳରେ।
ସେ ମତେ କହିଲେ ଟିକେ ପାନି ଖାଇକି ଯା। ସେ ପାନି ଖାଇছিল।
ହଁ, ପାନି ଖାଇ କଥାବାର୍ତ୍ତା ହେଲ ତ? ଆଉ ସେ ଚିହ୍ନା ନହେଲେ ପାନି ଖାଇବା କଥାବାର୍ତ୍ତା ହେଲା। ତୁ ଏତେ କଥା ନାହିଁ। ତୁ ଭାରତରେ ରହିକି କେବଳ ଭାରତ ମାତା କି ଜୟ କହ, ପଳା। କହ ଭାରତ ମାତା କି ଜୟ।
ସେଟା ବୋଲଲେ ମୁଁ ଛାଡ଼ା ଯାবে?
ହଁ।
ସେଟା ବୋଲଲେ ଛାଡ଼ିଦେବେ?
ମୁଁ ଛାଡ଼ିକି ତ ବାନ୍ଧିକି ରଖିଛି, ମାନେ ଜବରଦସ୍ତି ନୁହଁ। ତୋର ଇଚ୍ଛା ନାହିଁ ଭାରତ ମାତା ଜୟ କହିବା ପାଇଁ?
ଭାରତ ମାତା କି ଜୟ।
କାହିଁ କହୁନଥିଲୁ କଣ ପାଇଁ ସମୟ? ଏତେ ସମୟ କାହିଁ କହୁନଥିଲୁ?
তুমি এতে এখন কি করে মতে যাইতে হবে না ভাই।
ହଜି ଗଲେ ତତେ ଏଇ ଯୋଉ ଭିଡିଓ ମୁଁ ଠିକ, ଆରେ ଶୁଣ ଶୁଣ ଶୁଣ, ଏଇ ଭିଡିଓ ପୋଷ୍ଟ କଲା ପରେ ତୋ ଜାତି ଯଦି ବାହାର କରିଦେବେ ଭାରତ ମାତା ଜୟ କହିଲେ?
ସେଟା ଦେଖ ଭାଇ, তোমার ବୟସ হয়নি।
ନା, ଭାରତ ଦେଶ, ଭାରତ ମାତା କି ଜୟ ତ କହିବ ନା ନାଇଁ? ତ ଅସୁବିଧା କଣ ହଉଛି?
ମୋର ଏତେ ବୟସ হয়নি, ମୁଁ ଏତେ ମୋର ଏଇ ବ୍ୟାପାରେ ମୁଁ ଏତେ କିଛି
ହଁ। ବେପାର ଫେପାର ନାହିଁ। ଭାରତ ରହୁଛ ପୁରା ଭାରତ ବାସିନ୍ଦା କହୁଛ। ତାମାନେ ତମେ ପଠାଣ, ରୋହିଙ୍ଗ୍ୟା, ମୁସଲମାନ ବାହାରୁ ଆସୁଛ, ସେ ଭାରତ ମାତା ଜୟ କହୁନ।